ଗୋଟିଏ ଦିନ ପରେ ଭାରତ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ଖେଳାଯିବ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଉଭୟ ବିସିସିଆଇ ଏବଂ ଓସିଏ କ୍ୟୁରେଟର ମିଶି ମଝି ବ୍ଲାକ୍ ସଏଲ୍ ପିଚ୍ରେ ମ୍ୟାଚ୍ କରିବା ପାଇଁ ସ୍ଥିର କରିବା ପରେ ଏଥିରେ ଆବଶ୍ୟକତା ଅନୁଯାୟୀ ୱାଟରିଂ ଏବଂ ରୋଲିଂ କରାଯାଇଛି। ଆଉଟଫିଲ୍ଡ ମଧ୍ୟ 70 ୟାର୍ଡ କରିବା ସହିତ ପୁରା ପଡ଼ିଆର ଘାସ କଟା ସାରିବାକୁ ବି ଯୋଜନା କରାଯାଇଛି। ସେପଟେ ଅନଲାଇନ୍ ଟିକେଟ୍ ବୁକ୍ କରିଥିବା ଦର୍ଶକଙ୍କୁ ଆଜିଠାରୁ ଟିକେଟ୍ ପ୍ରଦାନ କରାଯାଇଛି। ବିସିସିଆଇର ଦୁଇ କ୍ୟୁରେଟର ପଡ଼ିଆ ଏବଂ ପିଚ୍ ବୁଲି ଦେଖିବା ସହିତ ମ୍ୟାଚ୍ ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଦର୍ଶକ ମ୍ୟାଚ୍ ବେଳେ ଯେଭଳି ପଡ଼ିଆ ଭିତରକୁ କିଛି ଜିନିଷ ନ ଫୋପାଡ଼ି ପାରିବେ, ସେଥିପାଇଁ ସବୁ ଗ୍ୟାଲେରୀ ଆଗରେ କୋଲକାତାରୁ ଆସିଥିବା ଟ୍ରାନ୍ସପେରେଣ୍ଟ ନେଟ୍ ସବୁ ଲଗାଯାଇଛି। ଆସନ୍ତାକାଲି ପ୍ରଥମାର୍ଦ୍ଧରେ ଇଂଲଣ୍ଡ ଟିମ୍ ଷ୍ଟାଡିୟମ୍ ଆସି ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। ପରେ ପରେ ଅପରାହ୍ନରେ ଟିମ୍ ଇଣ୍ଡିଆ ତାର ନେଟ୍ ପ୍ରାକ୍ଟିସ୍ ପାଇଁ ପଡ଼ିଆକୁ ଓହ୍ଲାଇବ। ଖେଳ ପୂର୍ବରୁ ସୁରକ୍ଷାର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର। ସୁରକ୍ଷା ବଳୟ ଭିତରେ କିଭଳି ଖେଳାଳିମାନେ ଭୁବନେଶ୍ୱରରୁ କଟକ ଆସିବେ ଏବଂ ପ୍ରାକ୍ଟିସ୍ କରି ଫେରିବେ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହା ସହିତ ଖେଳ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ, ସେ ନେଇ କଡ଼ା ନଜର ରଖିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଅଲମୋଷ୍ଟ ଆମର ପିଚ୍ ଏବଂ ଆଉଟଫିଲ୍ଡ କାମ ପ୍ରସ୍ତୁତ ହୋଇସାରିଛି। ବେଶ ସମୟରେ ଏବଂ ବେଶ ଶୃଙ୍ଖଳିତ ଭାବରେ ଭଲ ମ୍ୟାଚ୍ ହେବ। ଡ୍ୟୁର ଆଶା କମ୍ ହେଲେ ବି ଆମେ ପ୍ରସ୍ତୁତ ଅଛୁ। ଆଣ୍ଟି ଡ୍ୟୁ କେମିକାଲ ସ୍ପ୍ରେ କରାହେଉଛି। ଆଉ ଡ୍ୟୁକୁ ଆଭଏଡ଼ କରିବା ପାଇଁ ଯେମିତି ଆମର ରୋଲିଂ ହୁଏ ଏବଂ ମେସିନ୍ ପଛଆଡ଼େ ଦରି ବନ୍ଧା ହେଇକି ତାକୁ କ୍ଲିୟର କରାଯାଏ ଏବଂ ଆମର ଅଛି ସୁପର ସପର ୟୁଜ୍ କରାଯାଏ। ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ପ୍ରସ୍ତୁତ ରଖିଛୁ, ଯେମିତି କୌଣସି ପ୍ରକାର ଅସୁବିଧା ହେବନି, ଖେଳରେ ବାଧା ପହଞ୍ଚିବନି। ଆମର ଓଭରଅଲ୍ ସ୍ପୋର୍ଟିଂ ୱିକେଟ୍ ହେବ। ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସମସ୍ତଙ୍କୁ ମଦତ ମିଳିବ। ସ୍ପିନରକୁ ଏବଂ ପେସ୍ ବୋଲରଙ୍କୁ ସମସ୍ତଙ୍କୁ ଶୋଇଲା ଭଳିଆ ପିଚ୍ଟା ହେବ।
ବାରବାଟୀ ଡେଫିନେଟଲି ଜିତିବ। ଆଜି ପର୍ଯ୍ୟନ୍ତ ଲାଷ୍ଟ ଛଅଟା ୱାନ୍ ଡେ ଇଣ୍ଡିଆ ହାରିନି। ଲାଷ୍ଟ ସାତଟା ୱାନ୍ ଡେରେ ଗୋଟେ ୱାନ୍ ଡେ ୱାସ୍ ଆଉଟ୍ ହେଇଥିଲା ଅଷ୍ଟ୍ରେଲିଆ ସାଙ୍ଗରେ। ବାକି ଛଅଟା ୱାନ୍ ଡେ ସେ ଇଣ୍ଡିଆ ଜିତିଛି ଏଠି। ଆଉ ଏଥର ମଧ୍ୟ 100% I am sure, ନିଶ୍ଚୟ ଜିତିବ। ଦର୍ଶକ ଉତ୍ସାହ, 5 ବର୍ଷ ପରେ ୱାନ୍ ଡେ ହେଉଛି, ମଝିରେ ଦୁଇଟା ଟ୍ୱେଣ୍ଟି ଟ୍ୱେଣ୍ଟି ଥିଲା। ଦର୍ଶକ ଉତ୍ସାହ ବହୁତ ଜୋର ଓଡ଼ିଶା ସାରା ଅଛି। ଆଉ ଲୋକ ଆରାମରେ ଦେଖିବେ ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଯିବି। ଆଉ ରନ୍ ବି ଏଠି ବହୁତ ଜୋର ହୁଏ। ଲାଷ୍ଟ ଟାଇମ୍ ବି 306 81 ରନ୍ ହେଇଥିଲା।
ଏଠାରେ ବି ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟ୍କୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟ୍ରେ ବି ଆମେ କ୍ୟାଲିବ୍ରେସନ୍, ରିକ୍ୟାଲିବ୍ରେସନ୍ କରିବୁ। ତାଙ୍କର ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଓଇ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ। ଏଟା ପାଇଁ ଆଜି ବ୍ରିଫିଂ। ଟୋଟାଲ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି, ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକେ। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।